ତମର ଯଦି ଏ ଘର ରହିବାର ଅଛି ରୁହ, ଏଇଠି ରହି ମର। ମୁଁ ଏବେ ଆମ ଘରକୁ ଚାଲି ଯାଉଛି, ସେଇଦିନ ଫେରିବି ଯୋଉଦିନ ଘର ମଝିରେ ପାଚେରୀ ଉଠିବ।
ଆରେ ଯାଅ, ଚାଲି ଯାଅ ସମସ୍ତେ। ମୋ ସ୍ତ୍ରୀ ମୋର ନହେଲା ନାହିଁ, ମୋ ଭାଇ ମୋର ଦରକାର ନାହିଁ। ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି, ମୋ ଭାଉଜଙ୍କ ପାଖରେ।
ହଁ, ମୁଁ ଜାଣିଥିଲି ତମେ ତମ ଭାଉଜଙ୍କ ପାଖରେ ହିଁ ରହିବ।
ମାନେ?
ମାନେଟା କଣ ବୁଝେଇବାକୁ ପଡିବ? ଏତେ ଘଟଣା ଘଟିଗଲା, କୋଟିପତିରେ ରୋଡପତି ହେଇଗଲ, ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲ, ଆଉ କିଛି ଦିନ ରହିଲେ ତମ ମରିବା ଫାଇନାଲ। ଏତେ ସବୁ ପରେ ତମେ ଯଦି ଏକ ରହିବା ପାଇଁ ବାଧ୍ୟ କରୁଛ, ତାହେଲେ ମୁଁ କହିବି ତମ ଭାଉଜଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ଏ ମିତାଲି, ଆରେ ବସୁଧା ଫାଟିଯିବ, ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ। କୋଉ ଅନନ୍ତ କାଳରୁ ପୂଜା ପାଉଥିବା ରାମ ଠାକୁର ଭୁଲ ହେଇଯିବେ, ଭୁଲ ହେଇଯିବ ଅନୁଜ ଲକ୍ଷ୍ମଣ ଆଉ ସୀତାଙ୍କ କାହାଣୀ। ଏ ମିତାଲି, ଆରେ ତମେ ଏବେ ଯାହାକୁ ରୋଡପତି ବୋଲି କହୁଛ ସେ ମୋ ଭାଇ ନୁହଁ, ସେ ମୋ ପାଇଁ ମୋ ରାମ ଠାକୁର। ଆଉ ଇଏ ମୋ ଭାଉଜ ନୁହନ୍ତି, ଇଏ ମୋ ସୀତା ଠାକୁରାଣୀ।
ଠାକୁରାଣୀ ନା ତମ ରକ୍ଷିତା?
କଣ କହିଲ? କଣ କହିଲ ତମେ? ମାରିଦେବି, ମାରିଦେବି ତମକୁ ଆଜି।
କଣ ହଉଛି?
କେମିତି କଥାବାର୍ତ୍ତା
ଘରର ଲକ୍ଷ୍ମୀପୁରକୁ ତୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି?
ମାର ମାର ମାନସ, ଏଇଟାକୁ ଆହୁରି ମାଡ଼, ଏଇଟାକୁ ମାଡ଼ ମାରି ବୁଝେଇ ଦିଅ ଆକ୍ଷେପ କରିବାର ଗୋଟେ ସୀମା ଥାଏ। ଆଲୋ ଏଇ, ଏମିତି କଥା କହିବା ଆଗରୁ ତୋ ଜିଭଟା ଛିଡ଼ିଗଲାନି କେମିତି?
ତମେ ତ ଦିଅର ପ୍ରେମରେ ବାୟାଣୀ ହେଇଯାଇଛ। ମୋ ଆକ୍ଷେପ କଟୁକ୍ତି ତମକୁ ବାଧୁଛି କାହିଁକି?
କୁହ, ଯାହା ପାରୁଛ କୁହ, ଯାହା ତମ ମନକୁ ଆସୁଛି କୁହ। ହେଲେ ଗୋଟାଏ କଥା ମନେ ରଖ ମିତାଲି, ତମର ଏଇ ଉଦ୍ଦେଶ୍ୟମୂଳକ ଲାଞ୍ଛନା କେବେ ବି ମୋ ଭାଉଜ ପାଖରୁ ମତେ ଅଲଗା କରିପାରିବନି। ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି। ଏଇଠି ରହିବି।
ମୁଁ ବି କହୁଛି ମାନସ ମୋରି ପାଖରେ ରହିବ, କୁଆଡ଼େ ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ମୋ ଆଖି ଦିଟା ଫୁଟେଇ ଅନ୍ଧୁଣି ହେଇଯିବି, ଦରକାର ପଡ଼ିଲେ ଦିଅର ଭାଉଜ ମିଳିମିଶି ଭିକ ମାଗି ପେଟ ପୋଷିବୁ, ହେଲେ ମୋ ମାନସକୁ ମୁଁ କେବେ ମୋ ଠାରୁ ଅଲଗା ହେବାକୁ ଦେବିନି, କେବେ ତାକୁ କୁଆଡ଼େ ଛାଡ଼ିବିନି।
ନା, ମାନସ ଯିବ।
ଯିବ? କୋଉଠିକି ଯିବ? କୁଆଡ଼େ ଯିବ?
ଏ ଘରୁ ଯିବ, ମିତାଲି ସହିତ ଯିବ।
ଅସମ୍ଭବ।
ଆଜି ସମ୍ଭବ ହବ।
ତମେ ଏକଥା କହିପାରୁଛ?
ହଁ, କହୁଛି। ତମେ କଣ ଶୁଣିଲନି ବୋହୂ କଣ କହିଲା? ତୁଲ୍ୟ ବାଇଦ ସହସ୍ର କୋଶ। ଆଜି ବୋହୂ କହିଲା, କାଲି ଆଉ କିଏ କହିବ, କାଲି ଆଉ କିଏ କହିବ। ତାଠାରୁ ଭଲ ହବ ମାନସ ଏ ଘରୁ ଚାଲିଯିବା ଉଚିତ।
ଏ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଆରେ ମୋ ଭାଇଙ୍କି ମୁଁ ଚିହ୍ନିନି ନା ଜାଣିନି? ଏଇଟା ମୋ ଭାଇର ମୁହଁର କଥା, ତା ହୃଦୟର କଥା ନୁହଁ। ଜମା ବ୍ୟସ୍ତ
ଏ ଶୁଣ, ଯାଉ, ତାହେଲେ ମୁଁ ବୁଝିନେବି ମିତାଲି ଯାହା କହୁଥିଲା ସତ କହୁଥିଲା।
ଭାଇ।
ତୋ ଭାଉଜ ସହିତ ତୋର ପାପ ସମ୍ପର୍କ ଅଛି।
ନା, ଏ ଭଗବାନ,
ବାଉ ମୌସୁମୀ ତ ଭାଉଜ ନୁହଁ, ତ ରକ୍ଷିତା।
ମାନସ, ଆସ ମୋ ସହିତ, ଆସ ଆମ ଘରକୁ।
ଶୁଣ, ଯିବାର ଅଛି ଯଦି ତମେ ଯାଅ, ହେଲେ ମାନସ କେବେ ବି ଏ ଘରୁ ଯିବନି।
ଶେଷ ଥର ପାଇଁ କହୁଛି ମାନସ, ତମେ ମୋ ସହିତ ଯିବ ନା ନାହିଁ?
ମୋ ଶେଷ କଥା ଶୁଣ ମାନସ, ତୁ ଯଦି ଏ ଘର ଛାଡ଼ି ଯିବୁ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ମାନସ, ଆସ ମୋ ସହିତ।
ନା ନା ନା,
ମୁଁ କହୁଛି ମାନସ ଏ ଘରୁ ଯିବନି, ଯିବନି, ଯିବନି। ତମେ ମଣିଷ ନା ପଶୁ?
ମୋ ମଣିଷ ପଣିଆ ଦେଖିଛ, ଏ ପଶୁ ପଣିଆ ଦେଖିନ, ଆଜି ଦେଖିବ।
ଭାଇ ଭାଇ, ମାରନି ଭାଉଜଙ୍କୁ, ଭାଇ ମାରନି, ଭାଇ ମାରନି, ଭାଇ ମାରନି, ମାରନି ଭାଇ। ଭାଇ, ଗୋଟେ ଅନ୍ଧ ପୁଅ ଆଗରେ ତା ମାକୁ ମାରନି ଭାଇ, ମାରନି ଭାଇ।
ମୁଁ ତମ ଗୋଡ଼ ଧରୁଛି ଭାଇ।
ମାନସ, ଆସ ମୋ ସହିତ ଆସ।
ଭାଉଜ, ମତେ ଅଟକାଅ ଭାଉଜ,
ଏ ମିତାଲି, ମାନସକୁ ଛାଡ଼ିଦେ କହୁଛି, ଛାଡ଼ିଦେ ମାନସକୁ।
ମାନସକୁ ଛାଡ଼, ଛାଡ଼ କହୁଛି।
ନାଇଁ ନାଇଁ,
ଆସ ମାନସ।
ଏମିତି ଗୋଟିଏ ନୂଆ ରାମାୟଣ ରାମ ଆଜି ଲେଖିଦିଏ। ଲକ୍ଷ୍ମଣ ସାଥିରେ ସୀତାର ସମ୍ପର୍କ କଳଙ୍କିତ ହେଇଯାଏ। ଲକ୍ଷ୍ମଣ କି ଯାଇପାରେ, ଲକ୍ଷ୍ମଣ କି ଯାଇପାରେ ତିନି ଗାର।
ମୁଁ ଯିବିନି ଭାଉଜ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଚାଲିଗଲା ମୋ ମାନସଟା, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା। ମାକୁ ଛାଡ଼ି ତା ପୁଅଟା ଚାଲିଗଲା।
ତାର ଚାଲିଯିବା ଉଚିତ। କାନ୍ଦୁଛ କାହିଁକି? ଦେଖିଲ, ସତରେ କଣ ଚାଲିଗଲା?
ଗେଟ୍ ପାଖରେ ଡାକିବି,
ନା ନା ନା, ଦେଖିଲ ଫେରିଲା କି?
ଗେଟ୍ ଖୋଲୁଛି। ମାନସ, ଛାଡ଼ ଛାଡ଼ ମତେ, ମୋ ପୁଅ ଚାଲି ଯାଉଛି, ଛାଡ଼ ମତେ। ତୁ ଫେରିଆ ମାନସ, ତୁ ଫେରିଆ। ତମେ ଏମିତି ବେଇମାନ, ଏମିତି ସ୍ୱାର୍ଥପର। ସୁଖ ବେଳେ ସାଥିରେ ଥିଲ, ଦୁଃଖରେ ଦୂରେଇ ଦେଲ। ମୁଁ ଜାଣିଛି ମିତାଲି ମାନସକୁ ଧରି ଏ ଘରକୁ କେବେ ବି ଆସିବନି।
ନ ଆସିବା ଉଚିତ।
ମୁଁ ଚାଲିଯିବି। ସିଏ ଯଦି ଏ ଘରକୁ ନ ଆସିବ, ମୁଁ ସବୁଦିନ ପାଇଁ ମୋ ମାନସ ପାଖକୁ ଚାଲିଯିବି। ଏମିତି ତ ଭୋକ ଉପାସ ରହୁଛି, ଦରକାର ପଡ଼ିଲେ ମିତାଲି ପାଖରେ ତା ଚାକରାଣୀ ହେଇ ରହିବି।
ତମେ କଣ ଚାହୁଁଛ ଟା ମାନସଟା ମରିଯାଉ? ଅନ୍ଧ ହେଇଯାଇଛି, ବଞ୍ଚିଛି ତ। ତମେ କଣ ଚାହୁଁଛ ସବୁଦିନ ପାଇଁ ମୋ ଠାରୁ ଅଲଗା ହେଇଯାଉ, ମିତାଲିଟା ବିଧବା ହେଇଯାଉ?
ତମେ ଏ କଥା କହିପାରୁଛ?
ମୁଁ କହୁନି ଲୋ, ଆମ କପାଳ ରେଖା କହୁଛି। ଆମ ଭାଗ୍ୟ, ଆମ ସମୟ ଆମକୁ ଭସ୍ମାସୁର ସଜେଇ ଦେଇଛି। ଆମ ଆଖି ଯାହା ଉପରେ ପଡ଼ିବ ସେ ଭସ୍ମ ହେଇଯିବ। ତମେ ଶୁଣିନା, ମୁଁ ଶୁଣୁଛି। ମିତାଲିର ବାପା କହୁଥିଲା, ଆମ କପାଳ ରେଖା କହୁଛି ଯିଏ ଆମ ପାଖରେ ରହିବ ସେ ଧ୍ୱଂସ ହେଇଯିବ।
ମିଛ, ଏସବୁ ମିଛ।
କୋଉଟା ମିଛ?
କପାଳ ରେଖା, ଭାଗ୍ୟ, ଭଗବାନ।
ଏ ମୌସୁମୀ, ଆଉ ଭୁଲ କର ନା ମୌସୁମୀ। ସେଇ ଗୋଟିଏ ଭୁଲ ପାଇଁ ପ୍ରାୟଶ୍ଚିତ କରୁଛି ଯେ କରୁଛି, ଶାସ୍ତି ଭୋଗୁଛି, ପ୍ରାୟଶ୍ଚିତ କରି ଚାଲିଛି।
ଏଇଥିପାଇଁ କଣ ତାହେଲେ ମତେ ଚରିତ୍ରହୀନା ସଜାଇ ମାନସକୁ ଏ ଘରୁ ବିଦା କରିଦେଲ?
ତାହେଲେ ନଥିଲେ କଣ ଏଇ ପାଗଳାଟା ଏଠୁ ଯାଇଥାନ୍ତା? ହେ ମୌସୁମୀ, ସ୍ୱାମୀ ହେଇ ତମ ଚରିତ୍ରକୁ ମୁଁ ଚାରି ଖଣ୍ଡ କରିଦେଇଛି। ତମେ ମତେ କ୍ଷମା କରିଦିଅ ମୌସୁମୀ, ତମେ ମତେ କ୍ଷମା କରିଦିଅ।
ନାଇଁ, ମୋର ଭୁଲ ହେଇଯାଇଛି। ମୋ ଚରିତ୍ରକୁ ନେଇ ସନ୍ଦେହ କରୁଛ ବୋଲି ମନେ ମନେ ମୁଁ ତମକୁ କେତେ ଗାଳି ଦେଲେଣି।
ଦିଅ, ଗାଳି ଦିଅ। ଆଜି ବୁଝୁଛି ସ୍ତ୍ରୀ ମାନେ ମଝିରେ ମଝିରେ ସ୍ୱାମୀ ମାନଙ୍କୁ ଗାଳି ଦବା ଉଚିତ। ତମେ ଯଦି ସେଦିନ ମତେ ଗାଳି ଦେଇଥାନ୍ତ, ମୁଁ ସନ୍ନ୍ୟାସୀ ମହାରାଜାଙ୍କ କଥା ମାନିଥାନ୍ତି, ତାଙ୍କୁ କ୍ଷମା ମାଗିଥିଲେ ଆମର ଏ ଅବସ୍ଥା ହେଇନଥାନ୍ତା ଲୋ। ଆଜି ବୁଝୁଛି ସ୍ୱାମୀମାନେ ସ୍ତ୍ରୀ ମାନଙ୍କ ଠାରୁ ଏମିତି ଗାଳି ଶୁଣିବା ଉଚିତ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ମାମା ଦେହଟା କେମିତି ଜ୍ୱରରେ କମ୍ପୁଛି। ମାମା, କଣ ହେଇଛି? ତୋତେ ଭୋକ କଲାଣି? ତୁ କଣ କିଛି ଖାଇନୁ?
ଯାହା ଠିଆ ହେଇଛି କଣ, ଯା ମାମା ପାଇଁ କଣ ଖାଇବା ନେଇକି ଆସ, ଯା।
ହଁ, ମୁଁ ଦେଖୁ।
ମାମା, ତୁ ଜମା ବ୍ୟସ୍ତ ନା, ମାମା ତୋ ପାଇଁ ଖାଇବା ଆଣିବାକୁ ଯାଇଛି। ତୁ ଖାଇଦେଲେ ମୁଁ ତୋତେ ମେଡିକାଲ ନେଇଯିବି, ମେଡିସିନ ଦେଇଦେଲେ ତୋର ଜ୍ୱର ଭଲ ହେଇଯିବ। ତୁ ଭଲ ହେଇଯିବୁ ଲୋ, ତୁ ଭଲ ହେଇଯିବୁ।
ଏଇ ଗୋଟେ କଥା ଶୁଣିଲ, ଇଏ ମୂଷା ଦେହରେ ବିଷ ଥାଏ କି?
ମାନେ
ନାଇଁ, ଯେମିତି ସାପ ଦେହରେ ବିଷ ଥାଏ ସେମିତି ମୂଷା ଦେହରେ ବିଷ ଥାଏ କି?
କଣ ହେଲା କି?
ଘରେ ଖାଇବାକୁ କିଛି ନଥିଲା, ଏଇ ପଖାଳ ଦିଟା ପଡ଼ିଥିଲା ଯେ ସେଥିରୁ ଗୋଟେ ମଲା ମୂଷା ବାହାରିଲା।